ନ୍ଯୁଜ୍ ପ୍ରସାରଣ ପରେ ଆରେଷ୍ଚ ସହ ସସପେଣ୍ତ ହେଲେ ଖାକି ପୋଷାକଧାରୀ ପୋଲିସ ବାବୁ। ଲଭ୍, ସେକ୍ସ, ଧୋକା, ଏଭଳି ଅଭିଯୋଗ ଆସିବା ପରେ ଭେଜିପୁଟ ପୋଲିସ ଫାଣ୍ତି ଅଧିକାରୀ ଟୁନା ପଡ଼ିକାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ। ଟୁନା ପଡ଼ିକା ଗିରଫ ହେବା ସମେତ ସସପେଣ୍ତ କଲେ ଗଞ୍ଜାମ ଏସ୍ପି। ଶେଷରେ ପୀଡ଼ିତା ଜଣକ ପାଇଛନ୍ତି ନ୍ୟାୟ। ସୂଚନା ଥାଉ କି, ବିବାହର ପ୍ରଲୋଭନ ଦେଖାଇ ଦୀର୍ଘ 4 ବର୍ଷ ହେଲା ଭୁବନେଶ୍ୱରର ଏକ ଝିଅ ସହ ଫାଣ୍ତି ଅଧିକାରୀ ଜଣକ ସମ୍ପର୍କ ରଖି ଆସୁଥିଲେ। ଶେଷରେ ଉକ୍ତ ଝିଅକୁ ବିବାହ କରିବାକୁ ମନା କରି ଅନ୍ୟ ଏକ ଝିଅ ସହ ତାର ନିର୍ବନ୍ଧ ସରିଥିଲା। ଏସବୁ ପୀଡ଼ିତା ଜଣକ ଜାଣିବା ପରେ ପ୍ରଥମେ ଭେଜିପୁଟ ଆସିଥିଲେ। ହେଲେ ସେଠାରେ ଉକ୍ତ ପୋଲିସ ଜଣକ ତାଙ୍କୁ ଗାଳି ଗୋଳଜ କରିବା ସହ ଆକ୍ରମଣ ମଧ୍ୟ କରିଥିଲେ। ପରେ ପୀଡ଼ିତା ଜଣକ ଖଲିକୋଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ପୁନଶ୍ଚ ପୀଡ଼ିତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ କୋର୍ଟରେ ରେକର୍ଡ ବୟାନ ବଦଳାଇବାକୁ କହିଥିଲେ ପୋଲିସ ବାବୁ। ରେକର୍ଡ ବୟାନ ବଦଳାଇବା ପରେ ଉକ୍ତ ପୀଡ଼ିତାଙ୍କୁ ବିବାହ କରିବାକୁ ମନା କରିବା ସହ ତାଙ୍କ ପରିବାରକୁ ମାରିଦେବାକୁ ଧମକ ଦେଇଥିଲେ ପୋଲିସ ବାବୁ। ଶେଷରେ ପୀଡ଼ିତା ଜଣକ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କୁ ଭେଟି ଏହିସବୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ପୀଡ଼ିତାଙ୍କ ପୁନଃ ସମସ୍ତ ବୟାନ ରେକର୍ଡ କରିଥିଲେ। ପରେ ଏହି ଘଟଣାର ତଦନ୍ତ କରାଯାଇ ଫାଣ୍ତି ଅଧିକାରୀଙ୍କୁ ଗିରଫ କରି କୋଦଳା ଜେଲକୁ ପଠାଯାଇଥିବା ବେଳେ ତାଙ୍କୁ ସସପେଣ୍ତ କଲେ ଗଞ୍ଜାମ ଏସ୍ପି।
ଏଠି जो ଭେଜିପୁଟ ଇନଚାର୍ଜ ଆଉଟପୋଷ୍ଟ ଥିଲେ, ତାଙ୍କ ସବ୍ ଇନ୍ସପେକ୍ଟର ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ତାଙ୍କ ଅଭିଯୋଗକୁ देख करके ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଖଲିକୋଟ ପୁଲିସ ଷ୍ଟେସନରେ और कार्रवाई करके ସେ ସବ୍ ଇନ୍ସପେକ୍ଟରକୁ ତାଙ୍କ କୋର୍ଟ ଫରୱାର୍ଡ କରାହେଇଛି और ତାଙ୍କ ପ୍ଲେସ୍ ଅଣ୍ଡର ସସ୍ପେନ୍ସନ୍ ହୋଇଯାଇଛନ୍ତି ସେ।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ଯୁଜ୍।